ଆଜ୍ଞା, ଆମର ପିଲା ତ ହ୍ୟାଣ୍ଡିକ୍ୟାପ୍ ଆରୁ ତାକେ ଖାଇବାର୍ କିଛି ଦେବାର୍ ନି। ଖାଲି 5 କେଜି ଚଉଲଥି କେନ୍ତେ କରି ଆମେ ଚଲମୁ? ଆରୁ ଦୁଇ ତିନି ଲୋକ ଦେଇଛେ, ଆର୍ ଆମର ଘରେ ସମସ୍ତେ ଅଛନ୍, କାହାକେ ଦେବାର୍ ନି। ୱାର୍ଡ ମେମ୍ବର କାହାକେ କହିବାର୍ ନି ଖାଇବାର୍ ଲାଗି। ତାକର୍ ପରା ଦୁଇ ତିନିଟା ଖାଲି କହିଛି।
ୱାର୍ଡ ମେମ୍ବର ତାକର ଖାଲି ବୁଢ଼ୀଟା ଦେଇଛି, ତିନି ଜଣଙ୍କରଟା ଲେଖିକରି, ଆମର ବୁଢ଼ୀଟା ଦେଇନି।
ଆମ କାହିଁ ଖାଇବାକେ ଦଉଛ କି ନାଇଁ ଦେବାନି ମାନେ?
ହଁ, ଦେବି। ହଁ, ମୁଇଁ ତ କମେଇ ଖାଉଛେ ରେ ବାବୁ, ଦେଖ, ଇହାଦେ କବାର୍ କମ୍ କିଛି ନି। ମତେ ବୋଲେ ମିଲବାର କଥା ଏକା ନି।
ଆଜ୍ଞା, ଆମର ତ ହ୍ୟାଣ୍ଡିକ୍ୟାପ୍ ପିଲା, ଆରୁ ଆମେ ଖାଇବାର୍ କେ ନେଇ ଦେବାର୍, ଆମେ କେନ୍ତା କରି ଚଲମୁ? ଆଉ ସେ ୱାର୍ଡ ମେମ୍ବର ତ ତାକର ଘର ତିନିଟାକେ ଖାଲି କରିଛେ। ଆମର ପିଲା ଆମ କାହାକେ ଆମର ପରା କାହାକେ କରିନି, ଖାଇବାର୍ ଲେଖିନି। 5 କେଜି ଚଉଲଥି ଆମେ କେନ୍ତା ଚଲମୁ?
ତ ଆମକୁ ନାଇଁ ଦେବା, ଆମର ପରା ଲୋକ ତ ନାଇଁ ପଚରେ। ମୁଇଁ ଯାହା କରି ରେକର୍ଡ଼ିଂ କରିଛି ଶୁଣ, ବେଲେ ନାଇଁ ଦେବା। ଆଉ କାଞ୍ଚି ବେଲେ ଯାହା ଦେଖୁ, ଆଜକେ 15 ଦିନ ହେଲା ଦଉଛ, ଆଉ ଆମର ଏଠାନେ କାଁ ହେଲେ ନାଇଁ ଦେବାର?
ଏଇଟା ଆପଣ ଦେଖୁଥିଲେ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଥିବା ରମ୍ପିଲା ଗାଁର ଦୃଶ୍ୟ। ରମ୍ପିଲା ଗାଁର 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଭୂମି ନାୟକ, ସେ ଗରିବମାନଙ୍କୁ ଖାଇବାର୍ କେନ୍ତା କରି ନିଜର ଘର ଲୋକ ଖାଇବାର୍କେ ଦଉଛନ୍, କିନ୍ତୁ ବାକି ଲୋକ ଠକୁଛନ୍, ସରକାରନୁ ଲୁଟୁଛନ୍। ତାଙ୍କର ଉପରେ ଏଇଟା ଅଭିଯୋଗ ଲାଗିଛେ ଆଉ କିଛି ହଦରେ ଏଇଟା ସତ୍ ବି। ତାଙ୍କର ସେନେ 8ଟା ଗଲି ଅଛି, 8ଟା ଗଲିରୁ ସେମାନେ ଖାଲି ଗୋଟିଏ ଗଲିରେ ଖାଇବାକେ ଦଉଛନ୍। ଟୋଟାଲ୍ 100ରୁ 150 ଜଣ ଥିବେ ଗରିବ ଲୋକ, କିନ୍ତୁ ସେମାନଙ୍କ ଭିତରୁ ସେ ଖାଲି 10 ଲୋକ ଦଉଛେ ଖାଇବାକେ, ବାକି ଲୋକ କାହାକେ ଦେବାର୍ ନାହିଁ। ସେଥିଲାଗି ତାଙ୍କର ଉପରେ କିଛି ଆକ୍ସନ୍ ନିଆଯାଉ, ସେଟା ଲୋକମାନଙ୍କର ଦାବି। ଆଉ ସରକାରକେ ଗୁହାରି କରବାର୍ ଲାଗି ଚାହୁଁଛୁ ଆମେ, ଖାଲି ପଞ୍ଚାୟତମାନଙ୍କୁ ପଇସା ଦେଲେ ନାଇଁ ହୁଏ, କେନ୍ ପଞ୍ଚାୟତରେ କେନ୍ ୱାର୍ଡ଼ ମେମ୍ବର ଠିକ୍ କାମ କରୁଛେ କି ନାଇଁ କର, ସେଟା ଉପରେ କିଛି ଦୃଷ୍ଟି ଦଉନ୍। ଆଉ ନହେଲେ ଏନ୍ତା ଆହୁରି କେନ୍ କେନ୍।